ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଣେ ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ। ସେ ଗୋଡ଼ରେ ଲେଖି ଦେଉଛନ୍ତି ମାଟ୍ରିକ ପରୀକ୍ଷା। ତାଙ୍କର ଦୃଢ଼ ମନୋବଳ ଆଉ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ହାତ ଅକାମୀ, ତା ସତ୍ତ୍ୱେ ପାଠ ପଢ଼ି ଗୋଡ଼ରେ ଲେଖିବା ଶିଖି ବର୍ତ୍ତମାନ ସେ ଦଶମ ଶ୍ରେଣୀରେ ପହଞ୍ଚିଛନ୍ତି ଆଉ ଦଶମ ପରୀକ୍ଷା ଦେଉଛନ୍ତି ଲକ୍ଷ୍ମୀ। ଖାସ୍ ଏଇଥିପାଇଁ ସାଧାରଣରେ ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। କୁହାଯାଏ ଯେ ଦିବ୍ୟାଙ୍ଗ ବ୍ୟକ୍ତି କିମ୍ବା ପିଲାଏ ଅନ୍ୟ ସାଧାରଣ ଲୋକଙ୍କ ପରି ଯେକୌଣସି କାର୍ଯ୍ୟକୁ ସହଜରେ କରିବା କଷ୍ଟକର, କିନ୍ତୁ ଆଜିକାର ସମୟରେ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଥିଲେ ଜଣେ ଦିବ୍ୟାଙ୍ଗ ମଧ୍ୟ ସବୁକିଛି କରିବାରେ ସମ୍ଭବ। ଏ କଥାକୁ ପ୍ରମାଣିତ କରିଛନ୍ତି ମାଲକାନଗିରିର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ବର୍ତ୍ତମାନ ଏହି ଛାତ୍ରୀ ଜଣକ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସାଧାରଣ ପିଲାଙ୍କ ପରି ହାତରେ ନୁହେଁ, ବରଂ ଗୋଡ଼ରେ ଲେଖି ସେ ଦେଉଛନ୍ତି ମାଟ୍ରିକ ପରୀକ୍ଷା, ଯାହାକୁ ନେଇ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା। ମାଲକାନଗିରି ଜିଲ୍ଲା ସଦର ବ୍ଲକ ସ୍ଥିତ ସିନ୍ଧ୍ରିମାଳ ଗାଁ ଗ୍ରାମ ପଞ୍ଚାୟତର ବନ୍ଧଗୁଡ଼ା ନିକଟ ଢେପଗୁଡ଼ା ଗ୍ରାମର ନାରାୟଣ ଖେମୁଣ୍ଡୁଙ୍କ କନ୍ୟା ଲକ୍ଷ୍ମୀ ଖେମୁଣ୍ଡୁ ପିଲାଟି ଦିନରୁ ଶାରୀରିକ ଅକ୍ଷମ। ତାଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ବା ଅକାମୀ। ସେ ନିଜର ସମସ୍ତ କାର୍ଯ୍ୟ ଗୋଡ଼ ଦ୍ୱାରା କରୁଛନ୍ତି। ତେବେ ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ହାର ମାନି ନାହାନ୍ତି। ପିଲାଟି ବେଳରୁ ତାଙ୍କର ପାଠ ପ୍ରତି ବେଶ ଆଗ୍ରହ ରହିଛି। ପାଠ ପଢ଼ିବା ପାଇଁ ବେଶ ଆଗ୍ରହ ତାଙ୍କର ରହିଛି। ପିଲାଟି ଦିନରୁ ହାତ ନଥିବାରୁ ଗୋଡ଼ରେ ଲେଖିବା ସେ ଆରମ୍ଭ କରିଥିଲେ। ଗୋଡ଼ରେ ଲେଖିବା ଅଭ୍ୟାସ କରିଥିଲେ ଏବଂ ନିଜ ପାଠ୍ୟପୁସ୍ତକରେ ଗୋଡ଼ ଦ୍ୱାରା ଲେଖି ସିନ୍ଧ୍ରିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନବମ ଶ୍ରେଣୀ ପର୍ଯ୍ୟନ୍ତ କୃତକାର୍ଯ୍ୟ ହୋଇଥିଲେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ସେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ହାତରେ ସବୁ ପିଲାଙ୍କ ଭଳି ହାତରେ ନୁହେଁ, ସେ ଗୋଡ଼ରେ ଲେଖୁଛନ୍ତି, କାହିଁକିନା ତାଙ୍କ ହାତ ସକ୍ଷମ ନୁହେଁ। ପିଲାଟି ଦିନରୁ ସେ ଶାରୀରିକ ଅକ୍ଷମ ବା ତାଙ୍କ ହାତ ଅକ୍ଷମ, କିନ୍ତୁ ଗୋଡ଼ରେ ସେ ଲେଖିବା ଶିଖିଥିଲେ ଆଉ ଗୋଡ଼ରେ ହିଁ ଲେଖୁଛନ୍ତି। ସବୁ କାର୍ଯ୍ୟ ଗୋଡ଼ରେ ହିଁ କରୁଛନ୍ତି। ଏଥିପାଇଁ ଶିକ୍ଷକଙ୍କ ସାହାଯ୍ୟ ସହ ନିଜେ ଅହରହ ପରିଶ୍ରମ କରି କିଭଳି ମାଟ୍ରିକ ପାସ୍ କରିବେ, ସେଥିପାଇଁ ବେଶ ପ୍ରୟାସ କରୁଛନ୍ତି। ଅନ୍ୟପକ୍ଷରେ ପିଲାଟି ଦିନରୁ ବାପା ମା ଦିବ୍ୟାଙ୍ଗ ଝିଅକୁ ବୋଝ ମନେ କରିନାହାନ୍ତି। ଉଚ୍ଚ ଶିକ୍ଷିତ କରିବା ପାଇଁ ସ୍ୱପ୍ନ ରଖିଛନ୍ତି ଆଉ ଝିଅ ପାଇଁ ପରିଶ୍ରମ କରୁଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ଶ୍ରେଣୀ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଦଶମ ଶ୍ରେଣୀରେ ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ମାଟ୍ରିକ ପାସ୍ କରି କଲେଜରେ ପାଠ ପଢ଼ିବା ପାଇଁ ମଧ୍ୟ ତାଙ୍କର ସ୍ୱପ୍ନ ରହିଛି। ସେ ସ୍ୱପ୍ନ ରଖିଛନ୍ତି। ଝିଅ ପିଲା ହୋଇଥିଲେ ମଧ୍ୟ ଏଭଳି ଶାରୀରିକ ଅକ୍ଷମତା ସତ୍ତ୍ୱେ ପିଲା କିପରି ଭବିଷ୍ୟତ ଗଢ଼ିବେ, ସେଥିନେଇ ପିତାମାତା ମଧ୍ୟ ଅହରହ କଷ୍ଟ କରି ଝିଅକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ମୁଇଁ ଦଶମ ପଢ଼ିଲିନି, ସିନ୍ଧ୍ରିମାଳ ସ୍କୁଲରେ ପଢ଼ୁଛି। କାଲିକୁ ମେଟ୍ରିକ୍ ପରୀକ୍ଷା ଅଛି। ବହୁତ ଖୁସି ଅଛି। ସବୁ ଲୋକ ହାତରେ ଲେଖିଲେ ମୁଁ ଗୋଡ଼ରେ ଲେଖିବି। ମୁଁ ଭଲ ମାର୍କ ଆଣି ପାସ୍ କରିବି। ଭବିଷ୍ୟତରେ ମୁଁ ଟିଚର୍ ହେବି। ବାପା ମା' ସ୍କୁଲରେ ନିଆ ଆଣି କରୁଛନ୍ତି। ପାଠ ପଢ଼ିବାକୁ ବହୁତ ଇଚ୍ଛା।
ଆଗକେ ବହୁତ ଭଲ ପାଠ ପଢ଼ିବି, ମା ବାବାର ନାଁ ରଖିବି, ଟିଚର୍ ହେବି ବୋଲି ଆଶା ଅଛି।
ଆଗକୁ ମୁଁ ବହୁତ ପାଠ ପଢ଼ିବି, ଟିଚର୍ ହେବି ବୋଲି ଆଶା ଅଛି। ବାପା ମାଆଙ୍କର ନାଁ ରଖିବି।
ମୋର ପ୍ରଥମ ଗୋଟେ ସନ୍ତାନ ହେଲା। ସେ ଶାରୀରିକ ଅକ୍ଷମ, ସେ ହାତରେ ଖାଇପାରୁନାହିଁ କି ପାଦରେ ଚାଲିପାରୁନାହିଁ। ତଥାପି ସେ ବଡ଼ ହେଲା, ସ୍କୁଲ ଯିବାକୁ ସକ୍ଷମ ହେଲା। ତାପରେ ସେ ସ୍କୁଲରେ ପଢ଼ି ଏଠି ଆମର ବନ୍ଧଗୁଡ଼ା ପଢ଼ି ସରିଲା ପରେ 9 କ୍ଲାସ୍ରେ ମୁଁ ସିନ୍ଦ୍ରିମାଳ ଜଏନ୍ କଲି। ତାରପରେ ଏବେ ଦଶମ ହେଲା, ଦଶମ କ୍ଲାସ୍ରେ ପାସ୍ ହେବ ବୋଲି ମୋର ଆଶା। କାହିଁକି ନବମ କ୍ଲାସ୍ ପାସ୍ ହେଇଗଲା, ତାକୁ ନେବା ଆଣିବା କଲୁ। ଏବେ ବି ନେବା ଆଣିବା କରୁଛୁ। କାଲିକି ଦଶମ ପରୀକ୍ଷା ଅଛି। ତା ପରୀକ୍ଷାରେ ସେ କେମିତି ବି ଭଲ ମାର୍କ ରଖି ଗୋଟେ ଭଲ ଝିଅ ସଦୃଶ ହେଇକରି, ଚାରି ଲୋକ ଯେମିତି ଚାଲୁଛନ୍ତି ବୁଲୁଛନ୍ତି ସେମିତି ହେଇକରି ସେ ମୁଁ ଅକ୍ଷମ ତ ନୁହଁ, ସକ୍ଷମ ବୋଲି ନିଜକୁ ସାହସ ଦେଖାଇ ସେ ଯେମିତି ପରୀକ୍ଷା ଦେଇପାରିବ, ସେଥିପାଇଁ ଆମର ଆଶା।
ଗୋଟେ ସ୍ପେଶାଲ ଷ୍ଟୁଡେଣ୍ଟ ମୋର, ଆମ ସ୍କୁଲ ପାଇଁ ଗୋଟେ ଇନ୍ସପିରେସନ୍। ସେମିତି ଷ୍ଟୁଡେଣ୍ଟ ପାଇବାର ଆମର ଭାଗ୍ୟ। ସବୁ ସେ ଟାଇପ୍ର ଷ୍ଟୁଡେଣ୍ଟ ଯେତିକି ଅଛନ୍ତି ଆମେ welcome କରୁଛୁ, କାରଣ ଆମର ଗୋଟିଏ ହିଁ ଗୋଲ୍, ତାକୁ କେମିତି ମଣିଷ କରିକି ଆମେ ଛାଡ଼ିବୁ। ଆମର ଯେତିକି ଷ୍ଟାଫ୍ ଅଛନ୍ତି, HM madam ଅଛନ୍ତି, ତାଙ୍କେ ସମସ୍ତେ ସବୁବେଳେ ତାକୁ ସାହାଯ୍ୟ କରୁଛୁ। ସେ ନର୍ମାଲ ଯେମିତି ଛୁଆ ମାନେ ନର୍ମାଲ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ସମସ୍ତଙ୍କ ସହିତ ସମାନ ହିଁ ଆମେ ଟ୍ରିଟ୍ କରୁଛୁ।
ତାର ସବୁବେଳେ ଗୋଟେ ଏମ୍ କହୁଥିବ, ମ୍ୟାଡ଼ାମ୍ ମୁଁ ଟିଚର୍ ହେବି, ଆପଣମାନଙ୍କ ପରି ମୁଁ ପଢ଼େଇବି, ମୋ ପରି ପିଲାମାନଙ୍କୁ ମୁଁ ପଢ଼େଇବି। ସେ ସେଇଟା ପାଇଁ ବୋଲି କ'ଣ ପଢ଼ିବାର ଅଛି ମ୍ୟାଡ଼ାମ୍ ବୋଲି ସେ ସବୁବେଳେ କୁହେ। ଆମେ ତାକୁ ସବୁବେଳେ ଗାଇଡ଼ କରିବୁ। କ୍ଲାସ୍ 10th ପର୍ଯ୍ୟନ୍ତ ଏକା ତା ରିଲେସନ୍ ଆମ ସହିତ ନାହିଁ। ଆମେ +2 ମଧ୍ୟ ତାକୁ ପଢ଼େଇବୁ। ସେ ଯଦି ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛି, ଆମ ସ୍କୁଲରେ ତାକୁ ଜଏନ୍ କରେଇବୁ। ଯଦି ସାଇନ୍ସ ପଢ଼ିବା ପାଇଁ କହିବ, ତାକୁ ଆମେ ଆପ୍ଲାଏ କରିକି ଆମ ଦାୟିତ୍ୱରେ ତାକୁ ସାଇନ୍ସ ମଧ୍ୟ ପଢ଼େଇବୁ। ସେ ଯାହା କହିବ ଆମେ ତାକୁ ପଢ଼େଇବୁ। ମୁଁ ଯେହେତୁ କାଲିକୁ 10th exam ଆରମ୍ଭ ହେଇଯାଉଛି, ଗୋଟିଏ ହିଁ ୱିଶ୍ ଆମ ସ୍କୁଲ ତରଫରୁ, ଅଲ୍ the best, ସେ ତୁ କରିବୁ।
ସେ ନର୍ମାଲ ପିଲା ଭଳି ପଢ଼ାପଢ଼ି କରୁଛି, ଲେଖାଲେଖି କରୁଛି। ତାର ଏତିକି ଡିଫରେଣ୍ଟ ଯେ ସେ ହାତରେ କିଛି କରିପାରୁନାହିଁ, ସେ ଗୋଡ଼ରେ ହିଁ ଲେଖୁଛି। ସେ ତ ଦେଖୁଛନ୍ତି, ତାର ଗୋଡ଼ ନାହିଁ କହିଲେ ଚଳେ, ଷ୍ଟ୍ରେଟ୍ ଗୋଡ଼ ଦିଟା ଭାଙ୍ଗି ବି ହଉନି, ସେ ବସି ବି ପାରୁନି। ସେଇଥିରେ ସେ ଗୋଡ଼ ଲମ୍ବେଇ ଲମ୍ବେଇ ଷ୍ଟ୍ରେଟ୍ରେ ଚାଲୁଛି। ସେ ଗୋଡ଼ରେ ବି ସେ ଖାଉଛି, ମଧ୍ୟାହ୍ନ ଭୋଜନ ବି ଆମ ପିଲାମାନଙ୍କ ସହିତ ସେ ଖାଏ। ପିଲାମାନେ ଯେମିତି ନର୍ମାଲି ଲେଖୁଛନ୍ତି, ସେ ବି ନର୍ମାଲି ସେମିତି ଲେଖୁଛି ଆଉ ପାଠ ଶୁଣୁଛି, ଆନ୍ସର ବି ଦଉଛି, ପଢ଼ାପଢ଼ି ବି କରୁଛି। ନିଜେ ପୁରା ଚେଷ୍ଟା ଜାରି ରଖିଛି। ସେ କେବେ ଅକ୍ଷମ ବୋଲି ଫିଲ୍ କରୁନି। ଆପଣମାନେ ଯେମିତି ଭାବୁଛନ୍ତି ସିଏ ଅକ୍ଷମ ବୋଲି, ଯେତେ ଏକ୍ସାଇଟେଡ୍, ଆମେ ସେତିକି ଫିଲ୍ କରିପାରୁନୁ। ଆମେ ଭାବୁଛୁ ଆମ ପିଲା ଯେମିତି ନର୍ମାଲ ପିଲା, ସିଏ ବି ସେମିତି ନର୍ମାଲ ଅଛି। ଆମେ କେବେ ଅକ୍ଷମ ବୋଲି ଭାବୁନୁ। ଆଉ ତାର ପ୍ରଚେଷ୍ଟା ଜାରି ରହିଛି। ଭଗବାନଙ୍କ କୃପାରୁ ସେ ନିଶ୍ଚିତ ଭାବରେ ମାଟ୍ରିକ ପାସ୍ କରିବ ବୋଲି ଆମେ ଆଶା ରଖିଛୁ। ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାର ଯୋଉ ଟିଚର ହବାରେ ଯୋଉ ଏମ୍ ରହିଛି ଫ୍ୟୁଚରରେ, ସେ ନିଶ୍ଚିତ ଭାବରେ ସେ ଜଣେ ଆଦର୍ଶ ଟିଚର ହବ ବୋଲି ଆମେ ଆଶା ରଖୁଛୁ।
ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ପାଠଠାରୁ ଦୂରେଇବାକୁ ମନ ବଳାଇ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କୁ ବେଶ ସହଯୋଗ କରୁଛନ୍ତି, ଉତ୍ସାହିତ କରୁଛନ୍ତି, କାହିଁକିନା ତାଙ୍କର ପାଠ ପ୍ରତି ବେଶ ଆଗ୍ରହ ରହିଛି। ସେ ଅକ୍ଷମ ନୁହନ୍ତି, ସେ ଏବେ ସକ୍ଷମ, କାହିଁକିନା ସେ ସବୁ ପିଲାଙ୍କ ଭଳି ଗୋଡ଼ରେ ଲେଖୁଛନ୍ତି। ସମସ୍ତେ ହାତରେ ଲେଖୁଛନ୍ତି, କିନ୍ତୁ ସେ ଗୋଡ଼ରେ ଲେଖିପାରୁଛନ୍ତି, ସଠିକ୍ ଭାବରେ ଲେଖିପାରୁଛନ୍ତି, ଉତ୍ତର ଦେଇପାରୁଛନ୍ତି, ପିଲାଙ୍କ ସହିତ ପାଠରେ ଭାଗ ନେଇପାରୁଛନ୍ତି। ତେବେ ଆଗାମୀ ଦିନରେ ଏହି ସୁକନ୍ୟା କିଭଳି ଭାବେ ମାଟ୍ରିକ ପାସ୍ ହୋଇ ଉଚ୍ଚ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ପରିବାର ସମସ୍ତେ ଚେଷ୍ଟିତ କିଭଳି ତାଙ୍କ ଝିଅ ଆଗକୁ ଉଚ୍ଚ ଶିକ୍ଷିତ ହୋଇପାରିବ ଏବଂ ତାର ଯେଉଁ ସ୍ୱପ୍ନ, ତାର ଯେଉଁ ଇଚ୍ଛା କିଭଳି ପୂରଣ ହେବ।